ଜୟ ଜଗନ୍ନାଥ ପିଲାମାନେ। ତମମାନେ ପିଲା ଯେଉଁ ପାଠପଢ଼ା ଦେଇଥିଲି କରିଥିଲ? ହେଁ, ହଉ, ଧନ୍ୟବାଦ। ଦେଖ ପିଲେ, ଆଜି ଦୁଇଟା ଗଣିତ, ଶତକଡ଼ା ବେଗ ଗଣିତ। ବର୍ତ୍ତମାନ ବହୁତ କ୍ରିଟିକାଲ ଗଣିତ ପିଲେ ଏସବୁ ଗଣିତ। ଏ ଗଣିତ ବାରମ୍ବାର ନ କଲେ ପିଲେ ତୁମେ କିଛି କରିପାରିବନି କି ବୁଝିପାରିବନି, ବୁଝିଲା ତ? ତମେ ଭାବୁଛ ମୁଁ ଥରେ କରିଦେଲେ କରିଦେବି, କିନ୍ତୁ କିଛି କରିପାରିବନି। ଦେଖ, ଗଣିତ ହେଉଛି ରାମ ଗୋଟିଏ ଗାଡ଼ିକୁ 18,000 ଟଙ୍କାରେ ବିକ୍ରି କରି 2,000 ଟଙ୍କା ମରାମତିରେ ତାକୁ କଲା। 1200 ଟଙ୍କା ଲାଭରେ ସେ ଗାଡ଼ି ସେ ବିକିବ, କେତେ ହେବ? ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ଗୋଟିଏ ଗାଡ଼ି 40 କିଲୋମିଟର ବେଗରେ ଯାଇ 120 କିଲୋମିଟର ରାସ୍ତା ପାରି ହେଲା। ଯଦି ଅପରାହ୍ନ 2:15ରେ ସେ ବାହାରିଥାଏ, ତେବେ କେତେବେଳେ ପହଞ୍ଚିବ ପିଲେ? କିଏ ବୁଝେଇପାରିବେ ତମ ଭିତରୁ କିଏ ପିଲେ?
ସାର୍, ମୁଁ ବୁଝେଇବି।
ଆଇଲେ ସଦା।
ହାଏ ସାଙ୍ଗମାନେ, ମୋ ନାଁ ଶ୍ରଦ୍ଧା। ମୋର କେତେ ଗୁଡ଼ିଏ କମେଣ୍ଟ ଆଇଥିଲା କି ଶତକଡ଼ା ଆଉ ବେଗ ଗଣିତ ବୁଝେଇବା ପାଇଁ। ସେଥିପାଇଁ ମୁଁ ଆଜି ଗୋଟେ ଶତକଡ଼ା ଆଉ ଗୋଟେ ବେଗ ଗଣିତ ଆଣିଛି। ତ ଚାଲନ୍ତୁ ବୁଝିବା ଆଜି।
ପ୍ରଶ୍ନ ପଢ଼ିଦିଅ ଆଗେ।
ରାମ ଗୋଟିଏ ଗାଡ଼ିକୁ 18,000 ଟଙ୍କାରେ କ୍ରୟ କରି 2,000 ଟଙ୍କାରେ ମରାମତି କଲା। ତାକୁ 12 ଶତକଡ଼ା ଲାଭରେ ବିକ୍ରି କଲେ କେତେ ହେବ? ତାହେଲେ ପ୍ରଥମେ ଆମେ 18,000ରେ 2,000 ଟଙ୍କା ମିଶାଇଦେବା।
ଏଠି ମିଶେଇବା କ'ଣ ପାଇଁ? ଫେଡ଼ି ପାରିଥାନ୍ତେ ବି ଆମେ।
ନା, ଆମେ କାହିଁ ମିଶାଇବା? କାରଣ ଆମକୁ ଦେଇଛି ସେ ମରାମତି କଲା, ତାର ଆହୁରି ଖର୍ଚ୍ଚ ହେଲା 2,000 ଟଙ୍କା। ମାନେ ସେ ଗାଡ଼ି ପିଛା ଆହୁରି ସେ 2,000 ଟଙ୍କା ଖର୍ଚ୍ଚ କଲା, ତାହେଲେ ସେଇଟା ତାର କ୍ରୟ ମୂଲ୍ୟରେ ଯିବ। ଆମର 20,000 ଟଙ୍କାରେ ସେ ଗାଡ଼ିଟାକୁ କ୍ରୟ କଲା।
ତାମାନେ ତାକୁ ଯେଉଁ ଲେଖିଛି 18,000 ଟଙ୍କା କ୍ରୟ ମୂଲ୍ୟ, ଏଟା ତାର କ୍ରୟ ମୂଲ୍ୟ ନୁହେଁ। ଯେହେତୁ ସେ ପୁଣି ଆଣିକି 2,000 ଟଙ୍କା ଖର୍ଚ୍ଚ କରିଛି, ତାକୁ କ୍ରୟ ମୂଲ୍ୟ ପଡ଼ିଲା 20,000।
2,000 ଟଙ୍କା ଖର୍ଚ୍ଚ କରିଛି, 20,000 ଟଙ୍କା।
ବାସ୍, ହଁ।
ତାପରେ ସେ ଦେଇଛି ତାକୁ 12 ଶତକଡ଼ା ଲାଭରେ ବିକ୍ରି କଲେ କେତେ ହେବ?
ଆମେ 18,000 ଟଙ୍କାର 1200 ଟଙ୍କା ନେଇଯିବା।
ନା ସାର୍, ଆମେ 18,000 ଟଙ୍କାରେ 12 ଶତକଡ଼ା ନେବାନି, କାହିଁକିନା କ୍ରୟ ମୂଲ୍ୟ ଆମର ହେଉଛି 20,000 ଟଙ୍କା।
ଓହୋ, ହଉ, ଏବେ ତାର କ୍ରୟ ମୂଲ୍ୟ 20, ଆମେ 20,000 ଟଙ୍କାର 1200 ଟଙ୍କା ନେଇଯିବା।
20,000 ଟଙ୍କାର 12 ଶତକଡ଼ା ନେବା। 12 ଗୁଣିତକ 2400 ଟଙ୍କା। ଏବେ ଆମେ 20,000 2400 ଟଙ୍କାଟା ବାହାରିଲା ତାର।
ଏ 2400 ଟଙ୍କାଟା କ'ଣ ବାହାରିଲା?
ସିଏ ଯେଉଁ 12 ଶତକଡ଼ା ଯେଉଁ ତାର ଲାଭରେ ବିକ୍ରି କଲା, ସେ କେତେ ଲାଭରେ ବିକ୍ରି କଲା ସେଇଟା ବାହାରିଲା। ତାପରେ ଆମେ ବିକ୍ରି ମୂଲ୍ୟଟା 2400 ଟଙ୍କାଟା ତାର ଲାଭ ବାହାରିଲା।
ତାହେଲେ 2400 ଟଙ୍କା ତାର ଲାଭ ବାହାରିଲା ନାଇଁ? ଆଚ୍ଛା
ଏବେ ସେ ପଚାରିଛି ବିକ୍ରି ମୂଲ୍ୟ କେତେ, ତ ଆମେ ବିକ୍ରି ମୂଲ୍ୟ ବାହାର କରିବା। 20,000ରେ ମିଶାଣ 2400, ଆମର 22,400 ଟଙ୍କାଟା ଆମର ବାହାରିଲା ତାର ବିକ୍ରି ମୂଲ୍ୟ।
ଆଚ୍ଛା, ଆଉ ଟିକେ ଝିଅ ବୁଝେଇଦେଲୁ ଦେଖିବା।
ରାମ ଗୋଟିଏ ଗାଡ଼ିକୁ 18,000 ଟଙ୍କାରେ କ୍ରୟ କରି 2,000 ଟଙ୍କାରେ ତାର ମରାମତି କଲା। ମରାମତି କଲା ମାନେ ସିଏ ତାକୁ ଗାଡ଼ିର କ'ଣ ଖରାପ ହେଇଥିବ ଯଦି, ସେ ତାକୁ ଆଉ ଖର୍ଚ୍ଚ କଲା ଗାଡ଼ି ପିଛା 2,000 ଟଙ୍କା। ମାନେ ସେ ଗାଡ଼ି ପିଛା ଟୋଟାଲ 20,000 ଟଙ୍କା ତାକୁ କିଣା ଦାମ ପଡ଼ିଲା।
ତାକୁ କିଣା ଦାମ ପଡ଼ିଲା 20,000 ଟଙ୍କା,
ତାପରେ ସେ ଦେଇଛି ତାକୁ 12 ଶତକଡ଼ା ଲାଭରେ ସେ ବିକ୍ରି କଲା।
ବିକିଦେଲା। ଆଉ
ତାହେଲେ 20,000ରେ ଆମେ 12 ଶତକଡ଼ା ନେଇଯିବା, କାହିଁକିନା ଆମର କ୍ରୟ ମୂଲ୍ୟଟା ହେଉଛି 20,000।
1200 ଟଙ୍କା ନେଇଯିବା। ଆଉ
କ୍ରୟ ମୂଲ୍ୟର 12 ଶତକଡ଼ା ନେବା, ସେଇଟା ବାହାରିଲା ଆମର 2400 ଟଙ୍କା। 2400 ଟଙ୍କା ହେଉଛି ତାର ଲାଭ। ତାପରେ ସେ ପଚାରିଛି
20,000 କିଣିଥିଲା, 2400 ଲାଭ ରଖିକି ସେ ବିକିଦେଲା ଗାଡ଼ିଟା।
ବିକିଦେଲା। ତାପରେ ସେ କହିଛି ବିକ୍ରି ମୂଲ୍ୟ କେତେ?
ତାହେଲେ ବିକିବ କେତେ ଟଙ୍କା?
ବିକ୍ରି ମୂଲ୍ୟ ଲାଭ ହେଇଛି ମାନେ ମିଶା ହେବ। ଯଦି କ୍ଷତି ହେଇଥାନ୍ତା, ଫେଡ଼ା ହେଇଥାନ୍ତା। ତାହେଲେ ଏଇଠି କ୍ରୟ ମୂଲ୍ୟରେ ଆମେ ଲାଭଟାକୁ ମିଶାଇ ଦେଲେ ଆମର ବିକ୍ରି ମୂଲ୍ୟ ବାହାରିଯିବ।
ତ ବୁଝିପାରିଲୁ?
ଆଜ୍ଞା ସାର୍।
ହଁ, ଠିକ୍ ଅଛି। ହଉ, ସେକେଣ୍ଡ ନମ୍ବର ଝିଅ ପଢ଼ିଲୁ।
ଗୋଟିଏ ଗାଡ଼ି 40 କିଲୋମିଟର ବେଗରେ ଯାଇ 120 କିଲୋମିଟର ରାସ୍ତା ପାରି ହେଲା। ଯଦି ଅପରାହ୍ନ 2:15ରେ ବାହାରିଥାଏ, କେତେବେଳେ ପହଞ୍ଚିବ?
ବୁଝିପାରିବୁ?
ଆଜ୍ଞା ସାର୍।
ହଁ, ଆଚ୍ଛା, ଦେଖିବା।
ସେ 40 କିଲୋମିଟରକୁ ନିଏ 60 ମିନିଟ୍।
କ'ଣ ଏଟା 40କୁ 60 କ'ଣ?
ଏକ
କୋଉଠି ତ 60 ଲେଖା ହେଇନି।
ମାନେ ତା ବେଗ, ମାନେ ବେଗ ହଉଛି ମାନେ ଏକ ଘଣ୍ଟାକୁ ଯୋଉଟା ଯାଏ ସେଇଟା ହଉଛି ବେଗ। ଏକ ଘଣ୍ଟା ମାନେ 60 ମିନିଟ୍, ମାନେ ସେ 40 କିଲୋମିଟରକୁ 60 ମିନିଟ୍ ନେଇଛି।
ଓ, 40 ମିନିଟରେ ଯାଉଛି 60 କିଲୋମିଟର ନା?
ହଁ,
ତାହେଲେ ଆମେ ତ 40ଟାକୁ ଡାହାଣ ପଟେ ରଖିପାରିଥାନ୍ତେ, 60ଟାକୁ କାହିଁ ଡାହାଣ ପଟେ ରଖିବା?
ଏଠି ଆମର ସମୟଟା ବାହାରିବ, ସେଥିପାଇଁ ଆମେ ସମୟଟାକୁ ଡାହାଣ ପଟେ ରଖିବା।
ଆଚ୍ଛା, 40 କିଲୋମିଟରକୁ 60 ମିନିଟ୍। ଆମର ଏଠି କ'ଣ ବାହାରିବ କି?
ଆମର ବାହାରିବ
120 କିଲୋମିଟର ରାସ୍ତା ସେ ଯାଇଛି ନା ନାଇଁ? ଆମେ କେମିତି ଜାଣିବା 120 କିଲୋମିଟର ରାସ୍ତା କେତେ ସମୟ ଲାଗୁଛି?
ମାନେ ସମୟଟାକୁ ଆମେ ଡାହାଣ ପଟେ ରଖିବା।
ଆଚ୍ଛା, ହଉ, ହଁ, ବାସ୍। ତାପରେ
ଏକକୁ ହରଣ 40 ଗୁଣନ 120। 40କୁ 120ରେ କାଟିଲେ 3, 60 30, 180 ମିନିଟ୍।
ମାନେ 3 ଘଣ୍ଟା।
180 ମିନିଟ୍ ବାହାରିଲା ନାଇଁ?
180 ମିନିଟ୍ ବାହାରିଲା। 3 ଘଣ୍ଟାଟା କୋଉଠୁ ଆଣିଲ?
3 ଘଣ୍ଟା 180 ମିନିଟ୍ ମାନେ 3 ଘଣ୍ଟା ହରଣ 60।
ଓହୋ, ଘଣ୍ଟା କରିଦେବୁ 3 ଘଣ୍ଟା ଆଉ।
3 ଘଣ୍ଟା।
3 ଘଣ୍ଟା ହେଲା, ସେ 2ଟା 15ରେ ବାହାରିଛି। ଏଥିରେ ଆଉ 3 ଘଣ୍ଟା ମିଶେଇବା। 5ଟା 15ରେ ସିଏ 120 କିଲୋମିଟର ପାରି ହେବ।
ମାନେ ଅପରାହ୍ନ 2ଟା 15 ସେ ବାହାରିଥିଲା, ତାକୁ ଲାଗିଲା କେତେ ସମୟ? 3 ଘଣ୍ଟା।
3 ଘଣ୍ଟା।
ସେ ପହଞ୍ଚିବ କେତେ?
ତାହେଲେ ସେ 5ଟା।
5ଟା 15, ମାନେ ଅପରାହ୍ନ 5ଟା 15ରେ।
5ଟା 15। 5ଟା 15।
ବୁଝିପାରିଲ ପିଲେ?
ସାର୍, ମୁଁ ଆଉ ଗୋଟେ ପ୍ରୋସେସ୍ କରିବି।
କ'ଣ ଆଉ ଗୋଟେ ପ୍ରୋସେସ୍ ଅଛି କି ଆର?
ସାର୍, ସିଏ ଏଇଟାକୁ ମିନିଟ୍ରେ ନେଇ କଲେ, ମୁଁ ଆକୁ ଘଣ୍ଟାରେ ନେଇ କରିବି।
ଆଚ୍ଛା, ଦେଖିବା।
40 ମିନିଟ୍ 1 ଘଣ୍ଟା, 1 କିଲୋମିଟରକୁ ବିଭକ୍ତ 40 ଗୁଣନ 120 କିଲୋମିଟରକୁ 3।
ଆଚ୍ଛା,
ଆମର ଏଇଠି ଡାଇରେକ୍ଟ ବାହାରିଗଲା 3 ଘଣ୍ଟା।
ଏ ତ ଭଲ।
ତାପରେ 2ଟା 15ରେ 3 ଘଣ୍ଟାଟାକୁ ମିଶେଇବା, 5ଟା 15।
ତାମାନେ ଏଠି ତୁ ରଖିଲୁ ଏଟା କ'ଣ ଘଣ୍ଟାରେ ରଖିଲୁ ନାଇଁ?
ଘଣ୍ଟା।
40 କିଲୋମିଟରକୁ 1 ଘଣ୍ଟା, 1 କିଲୋମିଟରକୁ 1 ତ 40 ଘଣ୍ଟା ଗୁଣନ
1।
ଗୁଣନ 120।
120 କିଲୋମିଟରକୁ କେତେ? 120 କିଲୋମିଟରକୁ ତାକୁ ଲାଗିବ କେତେ ଘଣ୍ଟା ତାହେଲେ ବାହାରିଲା?
3 ଘଣ୍ଟା।
3 ଘଣ୍ଟା।
3 ଘଣ୍ଟା। ସେ ବାହାରିଥିଲା କେତେ?
2ଟା
2ଟା 15,
2ଟା 15ରେ।
15ରେ।
ଅପରାହ୍ନ 2ଟା 15ରେ।
ଅପରାହ୍ନ 2ଟା।
3 ଘଣ୍ଟା ଗାଡ଼ି ସାରିଲା ପରେ କେତେବେଳେ ବାଜିବ ନା
ତାହେଲେ
5ଟା, ଅପରାହ୍ନ 5ଟା,
5ଟା 15, ଅପରାହ୍ନ 5ଟା 15।
ଅପରାହ୍ନ 5ଟା 15।
5ଟା 15।
ବୁଝିପାରିଲ ପିଲା ସମସ୍ତେ? ଛୁଆ ଦୁଇଟା ଦେଖ ପଞ୍ଚମରେ ପାଠ ପଢ଼ୁଛନ୍ତି, ବୁଝେଇଦେଲେ ନିଶ୍ଚିତ ବୁଝିପାରିଥିବ। ମୁଁ ତୁମକୁ ଆଉ 2 ଖଣ୍ଡ ଗଣିତ ପିଲା ଦେଉଛି। ଦେଖ ପିଲା, ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ଟିଭିକୁ 12,000 ଟଙ୍କାରେ କ୍ରୟ କରି 3,000 ଟଙ୍କାରେ ମରାମତି କଲା, ତାକୁ 9 ଶତକଡ଼ା କ୍ଷତିରେ ବିକ୍ରି କଲା, କେତେ ହେବ? 2 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଗାଡ଼ି 30 କିଲୋମିଟର ବେଗରେ ଯାଇ 150 କିଲୋମିଟର ରାସ୍ତାକୁ ପାରିହେଲା। ଯଦି ପୂର୍ବାହ୍ନ 11ଟା 15 ସେ ବାହାରିଥାଏ, ତେବେ ସେ କେତେବେଳେ ପହଞ୍ଚିବ? ହେଲେ ଗଣିତ ଦୁଇଟା କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ, ବାରମ୍ବାର କର, ବୁଝିପାରିଲ? ନିଶ୍ଚିତ ତୁମକୁ ହେବ। ବାରମ୍ବାର ନ କଲେ ପିଲା ଗଣିତ କରିପାରିବନି, ବୁଝିହେଲା? ହଉ।
ହାଏ ସାଙ୍ଗମାନେ, ମୋ ନାଁ ଶ୍ରଦ୍ଧା।
ହାଇ ସାଙ୍ଗମାନେ, ମୋ ନାଁ ସ୍ମୃତି।
ଆମେ 2 ଜଣ ବି ତମମାନଙ୍କ ଭଳି ପଞ୍ଚମ ଶ୍ରେଣୀରେ ପଢ଼ୁଛୁ।
ଭଳିଆ ପଞ୍ଚମ ଶ୍ରେଣୀରେ ପଢ଼ୁଛୁ।
ଆମେ 2 ଜଣ ଏଇ ଗଣିତ କିଛି ଜାଣିନଥିଲୁ।
ଏଇ ଗଣିତ କିଛି ଜାଣିନଥିଲୁ।
ଏଇ କ୍ରିଟିକାଲ ଗଣିତକୁ ଆମେ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିକି, ସାର୍ଙ୍କ ଦିଆହେଉଥିବା ଟାସ୍କ ସବୁ କରିକି ଏସବୁ ଗଣିତ ଆମେ ବୁଝିପାରିଲୁ ଆଉ ଆମେ ଗଣିତରେ ଡେଭଲପ୍ ହେଇଛୁ ବୋଲି ଆମେ ନିଜେ ଅନୁଭବ କରିପାରୁଛୁ।
ଏଇ କ୍ରିଟିକାଲ
ଯଦି ଏଇଭଳିଆ ନୂଆ ନୂଆ ଗଣିତ ବୁଝିବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।